ନାହିଁ ଭାଙ୍ଗଳ ଦେବତା, ସାମାନ୍ୟ ଗୋଟାଏ ଖଣ୍ଡ ଯୋଗୁଁ ଅର୍ଜୁନଙ୍କ ପ୍ରାଣର ଶୋଷଣ କରିଛ। ଅତଏବ ସେ ଅପରାଧେ କଳାସପୁର
ସେ ଗର୍ଭ ନିଜର ମର୍ଯ୍ୟାଦା ରଖି ଫେରିଯାଅ ଦ୍ୱାଦଶ ଦ୍ୱାରିକା ଭବନ, ନଚେତ୍
ନଚେତ୍ କଣ ହେବ ଶୁଣିଲ?
ପ୍ରାଣ ଖରଚ କରି ତୁମର ସ୍ୱର୍ଗସ୍ଥାନ।
ତେବେ ହଉ ପରୀକ୍ଷା।
ତେବେ ଆରମ୍ଭ କର।
ପ୍ରଭୁ ବଳରାମ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯୁଦ୍ଧ। ଅର୍ଜୁନ ମନୁଷ୍ୟକୁ ନେଇ ପ୍ରଭୁ ବଳରାମ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯୁଦ୍ଧ।
ପୂତନା ସନ୍ଧ୍ୟା ତିରେ ରବେ ଏକ ମୃଗାନନରେ ମୁଖରିତ ହେଇଛି। ଭାଇ କାର୍ତ୍ତିକେୟ ଆଉ ରୁଦ୍ରଗଣ ମିଶି ତୁମୁଳ ସଂଗ୍ରାମ ଉଦ୍ୟମ ମଧ୍ୟରେ ଅଛି। ଯେ କୈଳାସକୁ ବେଡ଼ିଛନ୍ତି ଶତପୁତ୍ର କରି। ତେଣେ ଯୁଦ୍ଧ ସହ ବାବା ରୁଦ୍ର ବାବା, ଅସ୍ତ୍ର ତୁମେ ଜାଗ୍ରତ ହୁଅ, ତୁମ ଲାଗିବ ସର୍ବଶ୍ରେଷ୍ଠ ବୀରଙ୍କ ବକ୍ଷରେ।
ଯାଇପାରିବୁ ନାହିଁ ରେ ବାଳକ, ଯମଧର ସମ୍ମୁଖରେ ଛିଡ଼ା।
କିଏ ଯମ ଜାଣି ନହେଲେ ତୁଇ ନାଗାର୍ଜୁନର ଶକ୍ତି ଚଳିଯିବ ତାର ଉଦ୍ଗତ ଦର୍ଶନେ।
ତଥାପି ତୁ ଯେ ବେଚର ଶିଶୁ,
ଶିଶୁର କାରଣ ମହାବଳ ଅସ୍ତ୍ର ତୁମକୁ ଜାଣି ରଖ ବୀର।
ଅପକଣ୍ଠ ଉଦ୍ଧତ ବାଳକ, ଶିଖି ନାଉ ଯୁଦ୍ଧର କୌଶଳ। କିମ୍ବା ଲମ୍ପଟ ଦେଲୁ ଜଳନ୍ତ ଭଗ୍ନିରେ, ଚଳି ପଡ଼ିଯିବ ସର୍ବାଙ୍ଗ ଶରୀର।
ତେବେ ହଉ, ଜୟ ମା ଗୌରୀ।
ଜାଗି ଉଠେ ଭୀମ, ବକ୍ଷେ ଗରିଷ୍ଠ ରୁଧିର। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତେବେ ହୁଅରେ ପ୍ରସ୍ତୁତ।
ବୀର ଅର୍ଜୁନ ନାନା ମଧ୍ୟରେ
ନେଇ
ଘୋର ରକ୍ତାକ୍ତ।
ପିତା ଉତ୍ସବ ଲଢ଼େଇ।
ଉତ୍ସବ ଉତ୍ସବ ଲଢ଼େଇ।
କିଏ ତୁମେ ବୀର ବର୍ଗ?
ମୁକ୍ତ ବ୍ୟକ୍ତିର ଭାତୃଗଣ ଆମେ।
ତେବେ ସେହିପରି ମରିବାକୁ ଆସିଛ। ଭକ୍ତ ଯୋଗ୍ୟ ନାଗାର୍ଜୁନ।
ଜଣେ କାହାକୁ ବି ମୁକ୍ତି ଦିଅ ନା। ଶିବଙ୍କ କବଳରେ ଯୁଦ୍ଧର ସୁଯୋଗ।
ସ୍ତବ୍ଧ ହୁଅ ଶଙ୍କର। ପଙ୍ଗୁ ଭଳି ମରିବ ଏ ଯୁଦ୍ଧର ତୁମେ। ମରୁଭୂମି ସଜାଇଛ କୈଳାସ ଭୁବନ।
ଚକ୍ରୀ, ତୁମେ ମଧ୍ୟ ମୋ ପ୍ରତି ପ୍ରତିକୂଳ।
କେବଳ ମୁଁ ନୁହଁ, ଆମର ବୃନ୍ଦା ଚତୁର୍କୁଳ କୁରୁ ପାଣ୍ଡବ ସମସ୍ତ ଜବାନ ଆପଣଙ୍କ ବିରୁଦ୍ଧରେ। ଏଇଥର ମରଣ ସ୍ୱୀକାର କରନ୍ତୁ।
ଦେଖି ନାହିଁ କୃଷ୍ଣ, ତୁମେ ମୋ ରୁଦ୍ର ମୂର୍ତ୍ତି। ପ୍ରଳୟ ଭୟଙ୍କର ବ୍ରହ୍ମ ଅଗ୍ନିରେ ବଳିଛି କନ୍ଦର୍ପ। ମୌଖିକ ସଂଗ୍ରାମେ ମାରିଛି ଅଙ୍ଗ ମାତ୍ର।
ଥାଉ ଥାଉ ଆତ୍ମଶ୍ରଦ୍ଧା, ଜୟ କୃଷ୍ଣ ବୃଦ୍ଧି ବଂଶର।
ତେବେ ତୁମେ ଯାହା କର କୃଷ୍ଣ,
ପ୍ରତିଶୋଧ।
ତେବେ ନିଅ ପ୍ରତିଶୋଧ।
ହରିହର ପୁତ୍ର, ହରିହର ପୁତ୍ର।
ନାରାୟଣ ନାରାୟଣ, ନମୋ ନାରାୟଣ। ଶାନ୍ତିରେ ଅଶାନ୍ତି, ଏ ଯୁଦ୍ଧର ପ୍ରତିଫଳ କେବଳ ପଚା ଗଣ୍ଡା। ଯାହା ହେଉ, ଆଜି ହରିହର ଭେଟ। ଏଣିକି ଯୁଦ୍ଧ ବନ୍ଦ କର। ଏଇ ଚାହ, ସୁଦୂର ମନାର ଗଗନ ପଥରେ କିଏ କଣ କହୁଛି।
ॐ ଭୂର୍ଭୁବସ୍ୱଃ ତତ୍ସତ୍ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସତ୍ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସତ୍ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସତ୍ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ହେ ହରି, ହେ ହର, ସାମାନ୍ୟ ଗୋଟିଏ ଗଣ୍ଡ ପାଇଁ ନିଜ ନିଜ ମଧ୍ୟରେ ବିଶୃଙ୍ଖଳା କାହିଁକି? ଏଇ ଦେଖ, ସନ୍ଧ୍ୟାବାଳୀ ଅର୍ଜୁନଙ୍କ ମୃତ ଶବ ନେଇ ଆସୁଛନ୍ତି।
ହେ ଦେବ, ବଞ୍ଚେଇ ଦିଅନ୍ତୁ ମୋ ସ୍ୱାମୀକୁ ଆଉ ଫେରେଇ ଦିଅନ୍ତୁ ମୋ ଶଙ୍ଖା ସିନ୍ଦୁର।
ଉଠ, ଉଠ ହେ କୁନ୍ତୀର ନନ୍ଦନ, ଦେଇଅଛି ମୁହିଁ ଜୀବନ ଦାନ।
ସଖା, ସଖା ପାର୍ଥ,
ସଖା, ସଖା,
ସଖା ଖେଳ ଛାଡ଼ ମନୁ। ଏଇ ତ ଆମ କଣେ ଛିଡ଼ା ହେଇଛି ବୀର ଶିଶୁ ନାଗାର୍ଜୁନ, କରିଛି ଭୂମିଷ୍ଠ, ତେଣୁ ପୁତ୍ର ହସ୍ତେ ହୋଇଛ ପଳାଶ। ଆଶ୍ଲେଷ ଦୂର କରି ସନ୍ତୋଷ ରୁହ ଆଗେ କର।
ଆସ କୁମାର, ଯୁଗେ ଯୁଗେ ସ୍ୱର୍ଣ୍ଣାକ୍ଷରେ ଆଙ୍କିଲୁ କୀରତି। ଆ ବାବା।
ନାଗାର୍ଜୁନ ପାଇଛି ଯେ ଅମର ବର, ଯଶୋଦାର ରୌମ ଧରାରେ ଚିରଦିନ ଦ୍ୱାରପାଳ ହେ ବ୍ରହ୍ମ। ନାଗାର୍ଜୁନ, ଯାଅ ଯାଅ, ସନ୍ଧ୍ୟାବେଳେ କ୍ରମ ଧରି ରୁହ ପାତାଳପୁରରେ।
ଜୟ ହରିହରଙ୍କର, ଜୟ ହରିହରଙ୍କର।